ଆଜି ହେଉଛି ବଡ଼ ଓଷା। ଆଜି କାର୍ତ୍ତିକ ମାସ ତ୍ରୟୋଦଶ ତିଥି। ଓଡ଼ିଶାର ସମସ୍ତ ଶୈବପୀଠରେ ଏହି ଓଷା ପାଳନ କରାଯାଏ। ଏହି ଦିନରେ ମହାଦେବଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ କରାଯାଏ। ଏହାକୁ ଗଜ ଭୋଗ କୁହାଯାଏ। ଭୋଗ ଲଗାଯିବା ପରେ ବ୍ରତଧାରୀ ଶ୍ରଦ୍ଧାଳୁମାନେ ଏହାକୁ ଖାଇଥାନ୍ତି। ଏହି ବଡ଼ ଓଷା ମହିମା ସମ୍ପର୍କରେ ପୁରାଣରେ ବର୍ଣ୍ଣନା ହୋଇଛି। ଏହି ବଡ଼ ଓଷା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଏହି ଶୈବପୀଠ ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି କାର୍ତ୍ତିକ ତ୍ରୟୋଦଶୀ ତଥା ପଞ୍ଚୁକ ବ୍ରତର ତୃତୀୟ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହୋଇ ଶ୍ରୀଜୀଉ ଶ୍ରଦ୍ଧାଳୁମାନଙ୍କୁ ଏହି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି।
ଯାହାର ମାନସିକ ଥାଇ, ମନରେ ଯାହାର ଗୋଟେ ମାନସିକ ଥାଇ, ସିଏ ବଡ଼ ଓଷା କରେ। ମାସ ଯାକ ହବିଷ କରିବ, ଅରୁଆ ରାନ୍ଧିକିରି ଗୋଟିଏ ବକ୍ତ ଖାଇବ। ସେଇଠୁ ଆମେ ଯାଉ ଶିବ ମନ୍ଦିରକୁ ଯାଉ, ଶିବଙ୍କ ଉପରେ କ୍ଷୀର, ଭାତ, କଦଳୀ ନେଇକି ଘଷାଘଷି କରୁ। ସେଇଠୁ ଆସୁ, ହବିଷ ସେଇଠୁ ଗୋଟିଏ ବେଳା ରୋଷେଇ କରି ଖାଉ।
ବଡ ଓଷାର କଣ ରହିଛି ପୂଜା ବିଧି କି ରୀତିନୀତି?
ପୂଜା ବିଧି, ଗୋଟେ ଗୋଡ଼ରେ ଚୁନା କୁଟା ହବ, ଅରୁଆ ଚାଉଳ କତୁରା ହବ, ଗୋଟେ ଗୋଡ଼ରେ ଚୁନା କୁଟା ହବ। ଚୁନା କୁଟିକିରି ସବୁ ଏଥିରେ ମସଲା ମସଲି ପଡ଼ିକିରି, ଅଳେଇଚ, ଗୋଲମରିଚ ସବୁ ଏଗୁଡ଼ାକ ସବୁ ଗୁଣ୍ଡ ହେଇକିରି ପଡ଼ିକିରି ହାଣ୍ଡି ବସିବ, ବଡ଼ ହାଣ୍ଡି, ନୂଆ ହାଣ୍ଡି। ନୂଆ ହାଣ୍ଡି ବସିକିରି ସେଥିରେ ଜାଉ ବନ୍ଧା ହବ। ପୁଅମାନଙ୍କ ପାଇଁ ମା ମାନେ ରାଧା ଦାମୋଦର ପୂଜା କରନ୍ତି। ପଞ୍ଚକ 5 ଦିନ ମହାଦେବଙ୍କ।
ଆଫଗାନିସ୍ତାନର ରାଜଧାନୀ କାବୁଲରେ।